ନମସ୍କାର, ଜୟ ଜଗନ୍ନାଥ। Welcome to my channel Learn with Rasmita. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆସନ୍ତାକାଲି ହେବାକୁ ଥିବା ସ୍କଲାରସିପ୍ ପରୀକ୍ଷା ନିମନ୍ତେ ଓଡ଼ିଆର କିଛି ପ୍ରସଙ୍ଗ ରହିଲା, ତାକୁ ଆଲୋଚନା କରିବା। ଯେମିତିକି ଓଡ଼ିଶାର ଭାଷା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଆ। ତାଜମହଲ କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଆଗ୍ରା। ଓଡ଼ିଶାର ପଡ଼ୋଶୀ ରାଜ୍ୟ କିଏ? ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମବଙ୍ଗ। ତାଜମହଲ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଆନ୍ଧ୍ରପ୍ରଦେଶ ଲୋକଙ୍କ ଆଞ୍ଚଳିକ ଭାଷା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ତେଲୁଗୁ। କେଉଁଟି ଆମ ରାଜ୍ୟର ଏକ ପଡ଼ୋଶୀ ରାଜ୍ୟ? ଏହାର ସଠିକ୍ ଉତ୍ତର ହେଉଛି ବୋଲେ ଆନ୍ଧ୍ରପ୍ରଦେଶ। ଭାରତରେ କେଉଁ ରାଜ୍ୟରେ କମ୍ ବର୍ଷା ହୁଏ? ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ପଶ୍ଚିମବଙ୍ଗର ଭାଷା କ'ଣ? ଏହାର ସଠିକ୍ ଉତ୍ତର ବଙ୍ଗଳା। ଆମ ଭାରତର ରାଜଧାନୀ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀ। କେଉଁ ରାଜ୍ୟଟି ଆମ ଦେଶର ସବୁଠୁ ବଡ଼ ରାଜ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଶୁଦ୍ଧ ବନାନଟି ହେଉଛି ବୋଲେ ପରିଚ୍ଛଦ, ପ ରସ୍କାରୀ ଦ୍ୱିତୀୟ ଛ ଦ, ପରିଚ୍ଛଦ। ଅଧିବାସୀ, ଏହାର ସଠିକ୍ ପ୍ରୋନାଉନ୍ସିଏସନ୍ ହେବ ଅ ଧସ୍କା ଧି ବକାର ବା ଦନ୍ତ ସି। କେଉଁ ରାଜ୍ୟର ଲୋକମାନେ ମୁଣ୍ଡରେ ପଗଡ଼ି ବାନ୍ଧନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ବୀର ଶବ୍ଦର ବିପରୀତ ଶବ୍ଦଟି କ'ଣ? ବୀର ଶବ୍ଦର ବିପରୀତ ଶବ୍ଦ ହେଉଛି ଭୀରୁ ବା କାପୁରୁଷ। ସାରେ ଜହାଁ ସେ ଆଚ୍ଛା ଏଇ କବିତାରେ ଜହାଁ ସେ, ଜହାଁ ସେର ଅର୍ଥ ହେଉଛି ଜଗତରେ। ଧଉଲପୁର ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। କମ୍ ବର୍ଷାରେ ଗହମ ଓ କେଉଁ ଫସଲ କରିହେବ? ଏହାର ସଠିକ୍ ଉତ୍ତର ହେଉଛି ବାଜରା। ଆସାମ ଲୋକମାନଙ୍କର ଆଞ୍ଚଳିକ ଭାଷା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅସମିଆ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଏଇ କବିତାର ଅଂଶ ଯେଉଁ କବିତାରେ ଅଣାଯାଇଛି, ସେ କବିତାଟାକୁ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମହମ୍ମଦ ଇକବାଲ। ଦିଲ୍ଲୀଗାମୀ ଉତ୍କଳ ଏକ୍ସପ୍ରେସ୍ କେଉଁ ଷ୍ଟେସନରୁ ପ୍ରଥମ ଯାତ୍ରା ଆରମ୍ଭ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ପୁରୀ। ବଙ୍ଗାଳୀମାନେ କେଉଁ ପୋଷାକ ପରିଧାନ କରିଥାନ୍ତି? ଧୋତି ଓ ପଞ୍ଜାବୀ ପିନ୍ଧିଥାନ୍ତି। ଉତ୍ତରପ୍ରଦେଶ ଲୋକଙ୍କର ପ୍ରଧାନ ଖାଦ୍ୟ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରୁଟି। ମହାରାଷ୍ଟ୍ର ଲୋକମାନଙ୍କର ଆଞ୍ଚଳିକ ଭାଷା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମରାଠୀ। ରମେଶ ଓ ମିଲି ରେଳରେ ଦିଲ୍ଲୀ ଯାଉଥିଲା ବେଳେ କେଉଁ ଭାଷା ପ୍ରଥମେ ବୁଝିପାରିନଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବଙ୍ଗାଳୀ ଲୋକମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍, ବିଶୁ ମହାରଣା କ'ଣ ଦେଖି ପୁଅ ଚିହ୍ନି ପାରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବାରି ବରକୋଳି। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ। କୋଣାର୍କ ମନ୍ଦିର ତିଆରି ପାଇଁ ମୁଖ୍ୟ କାରିଗର କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବିଶୁ ମହାରଣା। ଧର୍ମପଦ କେଉଁ କାମ ପାଇଁ କାଳଜୟୀ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଜାତି ପାଇଁ ଜୀବନ ଦେଇଥିବାରୁ। କୋଣାର୍କ ମନ୍ଦିର ମୁଣ୍ଡି ମାରିବା ପାଇଁ ରାଜା ବଢ଼େଇମାନଙ୍କୁ କେତେ ଦିନ ସମୟ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଏକ ସପ୍ତାହ। କୋଣାର୍କ ମନ୍ଦିରରେ କେତୋଟି ପଥରର ଘୋଡ଼ା ରହିଛି? ଏହାର ସଠିକ୍ ଉତ୍ତର ହେଉଛି 7ଟି। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିର ନିର୍ମାଣ ପାଇଁ କେତେ ଜଣ କାରିଗର ଲାଗିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1200 ବଢ଼େଇ। ମନ୍ଦିରଟି କେଉଁଠି ତୋଳା ହେଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରଭାଗା ମୁହାଣରେ। ମନ୍ଦିରଟିର ଆକାର କି ସଦୃଶ ହେଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ରଥ ସଦୃଶ। ତୁ ଆଜି ଆମର ମାନ ରଖିଦେଲୁ, ଏକଥା କାହା ଉଦ୍ଦେଶ୍ୟରେ ଲକ୍ଷ୍ୟ ରଖି କୁହାଯାଇଛି? ଏହା ଧରମା ଉଦ୍ଦେଶ୍ୟରେ କୁହାଯାଇଛି। ଲାଙ୍ଗୁଳା ନରସିଂହ ଦେବ କେଉଁ ଦେବତାଙ୍କ ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହିଁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ। କାହା ପାଇଁ ଧରମା ଜୀବନ ଦେଲେ? ଏହାର ସଠିକ୍ ଉତ୍ତର ହେଉଛି ଜାତି ଭାଇଙ୍କ ପାଇଁ। 1200 ବଢ଼େଇର ଦାୟ ନା ପୁଅର ଦାୟ, ଏକଥା କିଏ କହିଥିଲେ? ଏକଥା 1200 ବଢ଼େଇ କହିଥିଲେ। ମନ୍ଦିରର ସିଂହାସନରେ କାହାର ପ୍ରତିମା ଅଛି? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଙ୍କର ଅଛି। ତୁ ଆମର ମାନ ରଖିଦେଲୁ, ଏକଥା କିଏ କହିଛନ୍ତି? ଏକଥା ବିଶୁ ମହାରଣା କହିଛନ୍ତି। ମହତ କାର୍ଯ୍ୟରେ ଜୀବନ ଦେବା, ଏକଥା କିଏ କହିଛନ୍ତି? ଏକଥା ଧରମା କହିଛି। ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କ'ଣ ବ୍ୟବହୃତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଚୂନ ବ୍ୟବହାର କରାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ଧର୍ମପଦ କିଏ? ଏହାର ସଠିକ୍ ଉତ୍ତର ହେଉଛି ବିଶୁ ମହାରଣାଙ୍କର ପୁଅ। ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ କିଏ? ପିଲେ, ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ହେଉଛି ତପନ, ସବିତା, ଦିବାକର, ସବୁଯାକ ହେବ, ତରଣୀଟା ହେବନି ପିଲେ। ମନ୍ଦିରର ପ୍ରବେଶ ଦ୍ୱାରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ମୁଖଶାଳା। ଗଢ଼ା, ଗଢ଼ା ଶବ୍ଦର ବିପରୀତ ଶବ୍ଦଟି କ'ଣ? ଏହାର ବିପରୀତ ଶବ୍ଦ ହେଉଛି ଭଙ୍ଗା। ଏଇ ଗଦ୍ୟାଂଶରୁ ତୁମେମାନେ କ'ଣ ଶିଖିଲେ? ଏହାର ସଠିକ୍ ଉତ୍ତର ହେଉଛି ଦେଶ ଓ ଜାତିର ରକ୍ଷା ପାଇଁ ଜୀବନ ଦେବା। ସୂର୍ଯ୍ୟ ମନ୍ଦିର ନିର୍ମାଣରେ କେତେ ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 12 ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା। କୋଣାର୍କ ମନ୍ଦିର ନିର୍ମାଣରେ କେତେ ଜଣ କାରିଗରଙ୍କର କଳାକୃତି ରହିଛି? ଏହାର ସଠିକ୍ ଉତ୍ତର ହେଉଛି 1201, କାରଣ 1200 ବଢ଼େଇ ପ୍ଲସ୍ ଧର୍ମପଦ ମିଶିକି ହେଉଛନ୍ତି ଆମର 1201। ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବର୍ଦ୍ଧମାନ। ବିଦ୍ୟାସାଗର ଦେଇଥିବା ଟଙ୍କାକୁ ପିଲାଟି କେଉଁ କାମରେ ଲଗାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଫଳ କିଣି ବିକିଲା। ଭିକାରୀ ବାଳକଟି ବିଦ୍ୟାସାଗରକୁ କେତେ ପଇସା ମାଗିଲା? ଏହାର ସଠିକ୍ ଉତ୍ତର ହେଉଛି ପଇସାଟିଏ। ବିଦ୍ୟାସାଗର ତାକୁ ଥଟ୍ଟା କରୁଛନ୍ତି ବୋଲି ପିଲାଟି କାହିଁକି ଭାବିଲା?
ବିଦ୍ୟାସାଗର କିଛି ନ ଦେଇ ଥରକୁ ଥର ଅଧିକ ଅଧିକ ପଇସା ଦେବାକୁ କହିଥିବାରୁ। ବାଳକଟି ଟଙ୍କାଟିଏ ପାଇ ଖୁସି ହୋଇଗଲା କାହିଁକି? କାରଣ ସେ ତା ଜୀବନରେ କେବେ ବି ହେଲେ ଟଙ୍କାଟିଏ ଦେଖିନଥିଲା। ବିଦ୍ୟାସାଗର ଭିକାରୀଟିକୁ କେତେ ପଇସା ଦେଲେ? ଏହାର ସଠିକ୍ ଉତ୍ତର ହେଉଛି ଟଙ୍କାଟିଏ ଦେଲେ। ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ କାହିଁକି ଟଙ୍କାଟିଏ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ଭିକାରୀ ବାଳକଟି କ'ଣ ପିନ୍ଧିଥିଲା? ଏହାର ସଠିକ୍ ଉତ୍ତର ଚିରା କନା ପୋଷାକଟିଏ ପିନ୍ଧିଥିଲା। ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ରାଜ୍ୟର ଲୋକ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବଙ୍ଗଳା ବା ବର୍ତ୍ତମାନକୁ ଯେଉଁଟା ଆମେ ପଶ୍ଚିମବଙ୍ଗ ବୋଲି କହୁଛୁ। କ'ଣ ଦେଖି ବିଦ୍ୟାସାଗର ଖୁସି ହୋଇଗଲେ? ଏହାର ସଠିକ୍ ଉତ୍ତର ହେଉଛି ଭିକାରୀଟିକୁ ଦୋକାନ ରୂପେ ଦେଖି। କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ଏହାର ସଠିକ୍ ଉତ୍ତର ହେଉଛି ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ଏହାର ଅର୍ଥ ନିମ୍ନୋକ୍ତ ମଧ୍ୟରେ କେଉଁଟି? ଏହାର ଅର୍ଥ ବିକଳ ହେଉଛନ୍ତି। ବିଦ୍ୟାସାଗରଙ୍କଠାରୁ ସାହାଯ୍ୟ ପାଇଥିବା ପିଲାଟି କେଉଁ ସହରରେ ଦୋକାନଟିଏ ଖୋଲିଲା? ଏହାର ସଠିକ୍ ଉତ୍ତର ହେଉଛି ବର୍ଦ୍ଧମାନ ସହରରେ। ନିମ୍ନୋକ୍ତ ମଧ୍ୟରେ କେଉଁ ଶବ୍ଦ ବନାନଟି ଠିକ୍ ଅଛି? ଏହାର ସଠିକ୍ ଉତ୍ତର ହେଉଛି ପିଲା ର ରୋ କସ୍କା ଗି ଣ ର ଣା ରୋଗିଣା, ଖଟି। ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହା ବିଦ୍ୟାସାଗରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଏବଂ ପିଲାଟି କହିଛି। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ। ଈଶ୍ୱରଚନ୍ଦ୍ର ବାଳକଟିକୁ କେଉଁଠି ଦେଖିଥିଲେ? ଏହା ସଠିକ୍ ଉତ୍ତର ହେଉଛି ବର୍ଦ୍ଧମାନ ସହରର ଏକ ବଜାରରେ। 1 ଟଙ୍କା କେତେ ଅଣା? ପିଲେ, 1 ଟଙ୍କା ହେଉଛି 16 ଅଣା। ଦୋକାନୀ ଯୁବକ ରୂପରେ ବିଦ୍ୟାସାଗର କାହିଁକି ଖୁସି ହୋଇଗଲେ? ଏହାର ସଠିକ୍ ଉତ୍ତର ହେଉଛି ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବନାନ ଠିକ୍? ଏହାର ସଠିକ୍ ଉତ୍ତର ପିଲା ସୌଭାଗ୍ୟ, ଯେଉଁଟାକି ଆମର ଗରେ ରହିଛି, ଦନ୍ତେ ସୌ ସୌ ଭକାରେ ଭା ଗରେ ୟଫ୍ରାଗ୍ୟ, ସୌଭାଗ୍ୟ। ପରବର୍ତ୍ତୀ ପ୍ରଶ୍ନ, ସାମନ୍ତ ଚନ୍ଦ୍ରଶେଖର ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନୟାଗଡ଼। ପଠାଣି ସାମନ୍ତ କାହାଠାରୁ ଜ୍ୟୋତିଷ ବିଦ୍ୟା ଶିଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ତାଙ୍କ ବାପାଙ୍କ ଠାରୁ, ଶ୍ୟାମସୁନ୍ଦର ସିଂହ ଠାରୁ। ପିଲାବେଳେ ପଠାଣି ସାମନ୍ତ ରଙ୍ଗୀନ କାଗଜ ଧରି କେଉଁଟିକୁ ଦେଖିବାକୁ ଚେଷ୍ଟା କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ। ପଠାଣି ସାମନ୍ତ ଗଛର ଉଚ୍ଚତା କାହା ସାହାଯ୍ୟରେ କହିପାରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଖଣ୍ଡେ କାଠି ଦ୍ୱାରା। ପଠାଣି ସାମନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଶ୍ୟାମସୁନ୍ଦର ସିଂ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପଠାଣି ସାମନ୍ତ। ପରବର୍ତ୍ତୀ ପ୍ରଶ୍ନଟି, ପଠାଣି ସାମନ୍ତ ଉଦ୍ଭାବନ କରିଥିବା ସୂର୍ଯ୍ୟଘଡ଼ି ବର୍ତ୍ତମାନ କେଉଁଠାରେ ଶୋଭା ପାଉଛି? ଏହାର ସଠିକ୍ ଉତ୍ତର ହେଉଛି ରେଭେନ୍ସା କଲେଜ ଛତାରେ। ପଠାଣି ସାମନ୍ତଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। କେଉଁ ଯନ୍ତ୍ରରେ ପଠାଣି ସାମନ୍ତ ଉଦ୍ଭାବନ କରିନଥିଲେ? ପିଲେ, ପଠାଣି ସାମନ୍ତ ଖଗୋଳ, ଉଲଭିଚକ୍ର, ଶଙ୍କୁ ଏଇଗୁଡ଼ିକ କରିଥିଲେ, କିନ୍ତୁ ଅଣୁବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିନଥିଲେ। ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନବୀନ ବା ଅର୍ବାଚୀନ ବି କୁହାଯାଏ। ପଠାଣି ସାମନ୍ତ ରାତିରେ ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ନକ୍ଷତ୍ରମାନଙ୍କ ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ କେଉଁଥିରେ ଲେଖି ରଖୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ତାଳପତ୍ରରେ ଲେଖି ରଖୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଠାଣି ସାମନ୍ତ କେତେ ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 10 ବର୍ଷ ବୟସରେ। ପଠାଣି ସାମନ୍ତଙ୍କ ପୁରା ନାଁ କ'ଣ ଥିଲା? ତାଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ସୁଯୋଗ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଏହାର ବିପରୀତ ଶବ୍ଦ ହେଉଛି ଦୁର୍ଯୋଗ। ସପ୍ତର୍ଷି ମଣ୍ଡଳରେ ଶେଷରେ ଥିବା ଋଷିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମରୀଚି। ପଠାଣି ସାମନ୍ତଙ୍କ ନାମରେ ନାମିତ ହୋଇଥିବା ପଠାଣି ସାମନ୍ତ ପ୍ଲାନେଟୋରିୟମ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱରରେ। ଏମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ବୋଲେ ଜ୍ୟୋତିର୍ବିଦ, ମାନେ ଖ ଯେଉଁ ଲେଖା ହେଇଛି ସେ ଖ ଅପସନ୍ଟି ଠିକ୍। ସେମିତି ଆଙ୍କ ଭିତରେ ନିରୀକ୍ଷଣ ବନାନଟି ହେଉଛି ଘରେ ଯେଉଁଟା ଲେଖା ହେଇଛି ସେଇଟା ଠିକ୍। ପଠାଣି ସାମନ୍ତ ଘରର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିର କେତେ? 1,51,200 ପାଉଣ୍ଡ ବୋଲି କୁହାଯାଏ। କେଉଁ ବିଦ୍ୟା ପାଇଁ ପଠାଣି ସାମନ୍ତଙ୍କୁ ଲୋକମାନେ ମନେ ରଖିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଜ୍ୟୋତିଷ ବିଦ୍ୟା ପାଇଁ। ପଠାଣି ସାମନ୍ତ ମହାମହୋପାଧ୍ୟାୟ ଉପାଧି କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବ୍ରିଟିଶ ସରକାର। ପଠାଣି ସାମନ୍ତ କିପରି ସୌରମଣ୍ଡଳକୁ ମାପି ପାରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ। ପଠାଣି ସାମନ୍ତ କାହା ସାହାଯ୍ୟରେ ଗ୍ରହମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବାଉଁଶ ନଳୀ। ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ।